ବ୍ରିଟିଶ ଶାସକଙ୍କ କବଳରୁ ଭାରତ ମାତାଙ୍କୁ ରକ୍ଷା କରିବା ପାଇଁ ଅନେକ ବୀର ଜୀବନ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ସହିଦ ମାଧୋ ସିଂ ଅନ୍ୟତମ। 1857 ମସିହାରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ଶାସକଙ୍କ ବିରୋଧରେ ସଂଗ୍ରାମ ଚଳାଇଥିବା ବେଳେ ତାଙ୍କୁ ବିଭିନ୍ନ ଅଞ୍ଚଳରୁ ସହଯୋଗ ଏବଂ ସମର୍ଥନ ମିଳିଥିଲା। ବରଗଡ଼ ଜିଲ୍ଲା ଘେଁସ ଜମିଦାର ମାଧେ ସିଂ ଏବଂ ତାଙ୍କ ପରିବାର ଏହି ସଂଗ୍ରାମରେ ସାମିଲ ହୋଇଥିଲେ। ମାଧୋଙ୍କ ସମେତ ଚାରି ପୁଅ ହଟେ ସିଂ, କୁଞ୍ଜଳ ସିଂ, ବୈରୀ ସିଂ, ଐରି ସିଂ ଏବଂ ତାଙ୍କ ଜ୍ୱାଇଁ ମଧ୍ୟ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିବା ଏବଂ ଶହୀଦ ହୋଇଥିବା ମାଧୋ ସିଂ ପରିବାରର ତ୍ୟାଗ ଏବଂ ବଳିଦାନ ବିରଳ। ଆଜି ବୀରତା ଦିବସରେ ସେହି ମହାପୁରୁଷ ମାଧୋ ସିଂଙ୍କ ପରିବାରକୁ ମନେ ପକାଇ ଘେଁସ ସହିଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।